ନମସ୍କାର, ମୁଁ ବିଶ୍ୱଜିତ, ସୁଦେଷ୍ଣା ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଖବରରେ ଅଛି, କଣାସ ବ୍ଲକ ସାହୁପଡ଼ା ପଞ୍ଚାୟତର ସାହୁପଡ଼ା ଗ୍ରାମରେ ଗତ ରାତି 2ଟାରେ ହରିହର ଛୋଟରାୟଙ୍କ ଘରୁ ଦୁଇ ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ସହ ଝରକା ଗ୍ରିଲ୍ ତାଡ଼ି 2.5 ଲକ୍ଷ ଟଙ୍କା ସହ ପ୍ରାୟ 10 ଭରି ପାଖାପାଖି ସୁନା ଗହଣା ଲୁଟି ନେଇ ଚମ୍ପଟ ମାରିଥିଲେ ବୋଲି ଗଡ଼ିଶିଗଦା ଥାନାରେ ଅଭିଯୋଗ ହେବା ପରେ ପୋଲିସ ଆସି ତଦନ୍ତ ଆରମ୍ଭ କରିଛି। ସୁଦେଷ୍ଣା ନ୍ୟୁଜ୍ ସମ୍ପାଦକ ଶିବପ୍ରସାଦ ବାହିନୀପତିଙ୍କ ରିପୋର୍ଟ, ସୁଦେଷ୍ଣା ନ୍ୟୁଜ୍।
ସାହୁପଡ଼ା ଗ୍ରାମରେ ରାତି 2ଟାରେ ଦୁଇ ଜଣ ଯୁବକ ଆଗପଛ ହୋଇ ଆସି ଏକତ୍ର ମିଳିତ ଭାବରେ ହରିହର ଛୋଟରାୟଙ୍କ ଘରର ଉତ୍ତରପଟ ଝରକାର ଗ୍ରିଲ୍ ତାଡ଼ି ଘରେ ପଶି ଗଡରେଜ ଚାବି ଭାଙ୍ଗି ନଗଦ 2.5 ଲକ୍ଷ ଟଙ୍କା ସହ ପ୍ରାୟ 10 ଭରି ଓଜନ ସୁନା ଗହଣା ଲୁଟି ନେଇ କଳାକନା ବୁଲାଇ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତମାନେ। ତାଙ୍କଠାରୁ ମତାମତ ନେବା ପରେ ଜଣାପଡ଼ିଅଛି କି ହରିହରଙ୍କ ଧର୍ମପତ୍ନୀ ସବିତା ଛୋଟରାୟ ସକାଳ 6 ଘଟିକାରେ ଉଠି ନିତ୍ୟକର୍ମ ଆରମ୍ଭ କରିବାକୁ ପ୍ରସ୍ତୁତ ହେବା ସମୟରେ ଆସବାବପତ୍ର ବିକ୍ଷିପ୍ତ ଭାବରେ ବିଛାଇ ଏଣେତେଣେ ପଡ଼ିଥିବାର ଦେଖିଥିଲେ। ଏହା ଦେଖି ଆଶ୍ଚର୍ଯ୍ୟ ହୋଇ ତାଙ୍କ ସ୍ୱାମୀ ହରିହରଙ୍କୁ ଜଣାଇବା ପରେ ସେ ଆସି ଘରକୁ ତନଖି କରିଥିଲେ। ତନଖି ପରେ ଜାଣିବାକୁ ପାଇଥିଲେ ଯେ ଝରକାର ଗ୍ରିଲ୍ ତାଡ଼ି ସେହି ବାଟେ ଦୁର୍ବୃତ୍ତମାନେ ଘରେ ପଶି ଏହି କାଣ୍ଡ ଭିଆଇଛନ୍ତି। ଲୁଟ୍ କରିନେଇଥିବା ସେହି ଜିନିଷପତ୍ରର ଡବା ସବୁ ଘରର ଅନେକ ଦୂରରେ ଭାଙ୍ଗି ଫୋପାଡ଼ି ସେଠାରୁ ଫେରାର ହୋଇଯାଇଛନ୍ତି। ଘରର ସିସିଟିଭି କ୍ୟାମେରା ଯାଞ୍ଚ କରିବା ପରେ ଏହିସବୁ ଦୃଶ୍ୟ ସାମ୍ନାକୁ ଆସିଥିଲା।
ଇଏ ତାଙ୍କର ବାଡ଼ି ପଟ।
ଗୋଲ୍ଡ ଭାଙ୍ଗି ଦେଇଛି ଆଣିକି।
ଯେଉଁ ଗୋଲ୍ଡ ଭାଙ୍ଗିଛନ୍ତି ଏଇ ପଏଣ୍ଟରେ। ହଁ, ଏଇ ରାସ୍ତା ଦେଇକି ଯାଇଛି ସିଏ। ଏଇ ଝରକାକୁ ତାଡ଼ିଛି। ଏ ଗ୍ରିଲ୍ ଭାଙ୍ଗିଛି, ଏଇ ଝରକାକୁ ତାଡ଼ିଛି। ଏଇ ରାସ୍ତା ଦେଇ ଦାଣ୍ଡ ପଟକୁ ଯାଇଛି। ଏଇ ପଏଣ୍ଟ ଆଉଟ୍ରେ ସେ ସିସିଟିଭି କ୍ୟାମେରାକୁ ଫାଷ୍ଟ ଚେକ୍ କରିଛି। ଅଦରୱାଇଜ୍ ଦୁଇ ଜଣଯାକ ପୁଣି ଏଇ ଫୁଟେଜ୍ ପର୍ଯ୍ୟନ୍ତ ଆସିଛନ୍ତି। ସିସିଟିଭି ଚେକ୍ କଲା ପରେ ପୁଣି ବ୍ୟାକ୍ କରି ଯାଇଛନ୍ତି। ତାପରେ ଝରକାକୁ ଭାଙ୍ଗିଛନ୍ତି। ଝରକାକୁ ଭାଙ୍ଗି ଏଇ ରାସ୍ତା ଦେଇ ଯାଇଛନ୍ତି।
ଦେଖନ୍ତୁ, ଦୁଇ ଜଣ ଯୁବକ କିଭଳି ଚୋରି କରିବା ପାଇଁ ଉଦ୍ୟମ କରୁଛନ୍ତି। ଏହା ସିସିଟିଭି ଫୁଟେଜର ଚିତ୍ର ଆପଣମାନଙ୍କ ସାମ୍ନାରେ। ଭଲ କରି ଦେଖନ୍ତୁ ଏହି ଦୁଇ ଜଣ ଯୁବକଙ୍କୁ। ଏବେ ଆସନ୍ତୁ ଶୁଣିବା ତାଙ୍କଠାରୁ କିଛି ପ୍ରତିକ୍ରିୟା।
ଯେ ଆପଣଙ୍କର ବର୍ତ୍ତମାନ କେତେ ଗଡ଼ରେଜରୁ କ'ଣ କ'ଣ ରଖିଥିଲେ?
ଆମର ଗଡ଼ରେଜ କ୍ୟାସ୍ ଥିଲା, 2.5 ଲକ୍ଷ କ୍ୟାସ୍ ଥିଲା ଏବଂ ଯେଉଁ ଗୋଲ୍ଡ ବକ୍ସ ଥିଲା, ଗୋଲ୍ଡ ବକ୍ସରେ 12ଟା ମୁଦି, 2 ହଳ ପେଣ୍ଡି, ଗୋଟେ ସିନ୍ଥି, ଗୋଟେ ଅଣ୍ଟା ସୂତା ଆଉ 4 ହଳ କାଚ, ଯେଉଁ ସୁନା କାଚ ପଲା। ଏଇତକ ଆମେ ଫଲୋ କରୁଛୁ। ଆଉ ଜିନିଷ ଗୁଡ଼ା ରହିଛି ଫୋପଡ଼ା ଫିଙ୍ଗା, ସେଗୁଡ଼ା ଇନକ୍ୱାରି କଲେ ଦେଖିଲେ ଯାହା ଜଣାପଡ଼ିବ।
ସେ ଘର ଭିତରେ ଆପଣ କି ଶୋଇଥିଲେ ନା ନ ଶୋଇ?
ନାଇଁ, କେହି ଶୋଇନଥିଲେ।
ଆପଣ ରାତିରେ କେତେ ଜଣ ଫ୍ୟାମିଲି ଥିଲେ?
2 ଜଣ, ସ୍ୱାମୀ ସ୍ତ୍ରୀ 2 ଜଣ।
ସ୍ୱାମୀ ସ୍ତ୍ରୀ 2 ଜଣ ଥିଲେ ନା? ଓହୋ।
ଗୋଟେ ଘରେ ଶୋଇଥିଲୁ ଆମେ।
ଠିକ୍ ଅଛି।
ଖବର ପାଇ ଗଡ଼ିଶିଗଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଥିଲା। ସାଇଣ୍ଟିଫିକ୍ ଟିମ୍ ଆସି ପୁଙ୍ଖାନୁପୁଙ୍ଖ ଭାବେ ତନଖି କରିଥିଲେ।
ଏଇ ଝରକା ବାଟ ଦେଇକି ଦୁର୍ବୃତ୍ତ ତା ଘର ଭିତରେ ପଶିଛନ୍ତି।
ବର୍ତ୍ତମାନର ଖବରକୁ ଏଇଠି ରଖୁଛୁ। ପୁଣି ଦେଖାହେବ ପରବର୍ତ୍ତୀ ଖବର ସହିତ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର।